ବେନିୟମ କାର୍ଯ୍ୟରେ ସଂଶ୍ଳିଷ୍ଟ ଲୋକଙ୍କ ଘରେ ଚାଲିଲା ବୁଲଡୋଜର। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ତହସିଲ ଏବଂ ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ବେନିୟମ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଚାରିଜଣ ବ୍ୟକ୍ତିଙ୍କ ଘର ଉପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହି ପରିପ୍ରେକ୍ଷୀରେ ସେମାନଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବଳ ମୁତୟନ କରାଯାଇଥିଲା ବେଳେ ବଡ଼ବିଲ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରାକେଶ କୁମାର ପଣ୍ଡା, ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କ ମିଳିତ ତତ୍ତ୍ୱାବଧାନରେ ଏଭଳି ଉଚ୍ଛେଦ ପ୍ରକ୍ରିୟା କରାଯାଇଥିବାର ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ବଡ଼ବିଲ ପୌର ଅଧିକାରୀ ଏବଂ କର୍ମଚାରୀ, ଅଗ୍ନିଶମ ବିଭାଗୀୟ ଅଧିକାରୀ, ବିଦ୍ୟୁତ ବିଭାଗର କର୍ମଚାରୀ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଅଧିକାରୀ ଏହି ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ବଡ଼ବିଲ ମ୍ୟୁନିସିପାଲିଟି ତରଫରୁ ଯେଉଁ ନୋଟିସ୍ ଦିଆହେଇଥିଲା ପୂର୍ବରୁ, ଚାରିଟି ଘର ଉଚ୍ଛେଦ କରାଯାଇଛି, ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରିକି ରହୁଥିଲେ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସେଇଭଳିଆ ଚାରି ଜଣଙ୍କ ଘରକୁ ଆଜି ଉଚ୍ଛେଦ କରାହେଉଛି। ଆଉ ଏଇ ଉଚ୍ଛେଦ ପ୍ରକ୍ରିୟାରେ ତିନି ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଚାଲିଛି।
ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ଯେଉଁ ଚାରି ଜଣ ସରକାରୀ ଜମିକୁ ଅବରୋଧ କରିକିନା ରହିଥିଲେ, ତାଙ୍କୁ ନୋଟିସ୍ କରାଯାଇଥିଲା। ତାଙ୍କର ଫାଇନାଲ ହିୟରିଂ ବି ବିଭିନ୍ନ ଷ୍ଟେଜରେ ସରିଛି। ତା ସହିତ କୋର୍ଟରୁ ବି କିଛି ଅର୍ଡର ଥିଲା, ତାକୁ ବି ମାନିକି ଆଜି ଉଚ୍ଛେଦ ପ୍ରକ୍ରିୟା ସୁରୁଖୁରୁ ଭାବେ ସରିଛି। ତ ପ୍ରାୟ 50% ଲୋକ ସରକାରୀ ଜାଗାରେ ରହୁଛନ୍ତି, କିନ୍ତୁ ସରକାର ଏବେ ଅର୍ଡର ଆସିଛି ଯେ ସବୁ ସରକାରୀ ଜାଗା ଖାଲି କରାଯିବ। କିନ୍ତୁ ରାତି ଅଧରେ ତ ଏକା ଦିନରେ ତ ଖାଲି କରିହେବନି, ତେଣୁ ପ୍ରାୟୋରିଟି ସେଟ୍ କରାଯାଏ। ତ ବିଭିନ୍ନ ଅର୍ଗାନ, ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଅଛି, ପୋଲିସ ହଉ, ଫାୟାର ହଉ ବା ଆମର ଅନ୍ୟ ଯେଉଁ ଅଛି ବ୍ୟାଙ୍କ ହଉ, ଏଗୁଡ଼ାକରେ ଯେତେବେଳେ କୌଣସି ଲୋକଙ୍କର ରିକ୍ୱେସନ୍ ଆସିଥାଏ କି ଏମାନଙ୍କୁ ଉଚ୍ଛେଦ କରାଯାଉ, ଆମେ ତାକୁ ପ୍ରାୟୋରିଟିରେ କରିଥାଉ। ଏଇଟା ସେଇ କ୍ୟାଟେଗୋରୀ ଭିତରେ ଥିଲା।
ସାର୍, ଆଉ କେତେ ଜଣଙ୍କୁ ମାନେ ନୋଟିସ୍ ହେଇଛି ଉଚ୍ଛେଦ କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା ତ ସାତ ଜଣଙ୍କର ଥିଲା, ଏବେ ଆଜି ଚାରି ଜଣଙ୍କର ହେଲା, ଆଗାମୀ କାଲିରେ ତିନି ଜଣଙ୍କର ଅଛି। ପୁଣି ନେକ୍ସଟ ଆମର ଆଉ ଗୋଟେ ମ୍ୟୁନିସିପାଲିଟିରେ ବି ପ୍ରୋଗ୍ରାମ ଅଛି, ସେମ୍ ରିକ୍ୱେସନ୍ ଆସିଛି, ତ ତାକୁ ବି କରାଯିବ।